ଜିଲ୍ଲା ପରିଷଦ ସଭାପତି ପାଇଁ ଆସିଲା ସଂରକ୍ଷଣ ଚିଠା ତାଲିକା। ମହିଳାଙ୍କ ପାଇଁ 50% ସଂରକ୍ଷିତ, ପଛୁଆ ବର୍ଗଙ୍କ ପାଇଁ 4, ଅନୁସୂଚିତ ଜାତି ପାଇଁ 4 ଜିଲ୍ଲା ରିଜର୍ଭ, ଅନୁସୂଚିତ ଜନଜାତି ପାଇଁ 10ଟି ଜିଲ୍ଲା। 15ଟି ଜିଲ୍ଲା ପରିଷଦ ସଭାପତି ପଦ ଅଣସଂରକ୍ଷିତ। ଅକ୍ଟୋବର 25 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଗ୍ରହଣ। ମହାନ ଜନନାୟକ, କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମଦିନ। କୋଭିଡ ପାଇଁ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦୀର୍ଘ ନିରାମୟ ଜୀବନ କାମନା କରି ଶ୍ରୀମନ୍ଦିର ଆଗରେ ଦୀପଦାନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଓ ବୃକ୍ଷରୋପଣ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଖୋଲିଲା ମନୀଷ ମୃତ୍ୟୁ ରହସ୍ୟ। ଭୁବନେଶ୍ୱର ଡିସିପି କଲେ ଚାଞ୍ଚଲ୍ୟକର ଖୁଲାସା। କହିଲେ ବନ୍ଧୁ ସାଜିଥିଲେ ବୈରୀ। ହୋଟେଲ ଭିତରେ ଗଣ୍ଡଗୋଳ, ବାହାରେ ହତ୍ୟା, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ, ପୋଖରୀରେ ଫିଙ୍ଗି ଦେଇଥିଲେ ମୃତଦେହ। ଗିରଫ 3 ଜଣଙ୍କୁ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣିବ ପୋଲିସ। ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି। ଏକ୍ସପ୍ରେସ୍ ହେଲା 96, ଡିଲକ୍ସ ଭଡ଼ା 1 ଟଙ୍କା 35, ଏସି ଡିଲକ୍ସ 1 ଟଙ୍କା 63, ସୁପର ପ୍ରିମିୟମ 2 ଟଙ୍କା 53 ପଇସାକୁ ବୃଦ୍ଧି। ତୈଳ ଦର ବଢ଼ିବାରୁ ବଢ଼ିଲା ଭଡ଼ା। ଅସଲି କହି ନକଲି ସୁନା ବିକୁଥିଲେ ଅଭିଯୁକ୍ତ, ମାଡ଼ି ବସିଲା ପୋଲିସ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରୁ 2 ଗିରଫ, 2 କେଜି ନକଲି ସୁନା ଜବତ। ଆଉ କେଉଁମାନେ ଘଟଣାରେ ସମ୍ପୃକ୍ତ, ତଦନ୍ତ ଜାରି। ଚୋର ସାଜିଲା ନିଷ୍ଠୁର, ମୃତ ଡାକ୍ତରୀ ଛାତ୍ରୀଙ୍କ ଘରେ ବୁଲାଇଲା କଳା କନା। ବଲାଙ୍ଗୀରରେ କୋଠାବାଡ଼ି ଡିଭିଜନ ଅବସରପ୍ରାପ୍ତ ଷ୍ଟେନୋ ସମାରୁ ନନ୍ଦଙ୍କ ଘରୁ ଚୋରି ଅଭିଯୋଗ। 3.5 ଲକ୍ଷ ସହ ସୁନା ଗହଣା ଲୁଟ୍। ଶୁଦ୍ଧିକ୍ରିୟା ପାଇଁ ଗାଁକୁ ଯାଇଥିବା ବେଳେ ଲୁଟପାଟ। ପୋଲିସର ତଦନ୍ତ ଜାରି। ପୁଲୱାମା ପିମ୍ପିରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଲସ୍କର କମାଣ୍ଡର ଉମର ମୁସ୍ତାକ ଖଣ୍ଡାୟ ମୃତ। 2 ପୋଲିସକୁ ହତ୍ୟା କରିବାରେ ଥିଲା ସାମିଲ। ସେପଟେ ପୁଞ୍ଚ ରାଜୌରୀ ଜଙ୍ଗଲରେ ନିଖୋଜ 2 ଯବାନଙ୍କୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ, ନିଜକୁ ପୂର୍ଣ୍ଣକାଳୀନ ସଭାପତି ଘୋଷଣା କଲେ ସୋନିଆ ଗାନ୍ଧୀ। ଗ୍ରୁପ୍ 23 ନେତାଙ୍କୁ ଚରମ ଚେତାବନୀ। ମିଡିଆ ନୁହେଁ, ସିଧା କଥା ହେବାକୁ ପରାମର୍ଶ। ସଭାପତି ଲାଗି ରାହୁଲଙ୍କ ନାଁ ପୁଣି ପ୍ରସ୍ତାବ ଦେଲେ ଗେହଲଟ। କିନ୍ତୁ ଆସନ୍ତା ବର୍ଷ ନିର୍ବାଚନ, 52ରୁ ଅଧିକ ବରିଷ୍ଠ ନେତାଙ୍କୁ ନେଇ ମାନସ ମନ୍ଥନ।